ହ୍ୟାଲୋ ଗାଏଜ୍, ମାଇସେଲ୍ଫ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ଆରେ ବାପରେ, ଧନ୍ୟ ତ ଚାବିକିରେ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଧବେମାନଙ୍କର ରାଣୀ, ଛିଣ୍ଡାଳିମାନଙ୍କର ସଉତୁଣୀ ଏବଂ ନଙ୍ଗୁଳି ନିଶା ମହାରଣାଙ୍କର ସାନ ଭଉଣୀ ପ୍ରୋମାକ୍ସ ବେଧି ସାହୁ ଭାଉଜଙ୍କର ଏକ ପିଚା ଫଟା ଇଣ୍ଟରଭ୍ୟୁ ନେବା। ତ ଆଉ କାହିଁ ଡେରି କରିବା, ଆସନ୍ତୁ କିଆ ବୁଦା ମୂଳରୁ କରତାଳି ସହିତ ସ୍ୱାଗତ କରିବା ମିସ୍ ସାହୁ ଭାଉଜଙ୍କୁ। ତ let's welcome ସାହୁ ଭାଉଜ। ଆଚ୍ଛା ଛତର ଖାଇ ଭାଉଜ, ତମେ ଷ୍ଟେଜ ଉପରେ ବ୍ରା କାହିଁକି ଖୋଲୁଛ?
ଆସୁଛନ୍ତି ଟିକେଟ୍ କାଟିକି 500, 1000, 800 ଦେଖିବା ପାଇଁ, ଆମେ ଦେଖାଉଛୁ। ଆମେ ତ ଯାଇକି ସେଠି କୌଣସି ବ୍ୟବସାୟ କରୁନୁ। ସେମାନେ ଦେଖିବା ପାଇଁ ଯାଉଛନ୍ତି, ଆମେ ଦେଖାଉଛୁ।
ଓହୋ, ସେ ଦେଖିବାକୁ କହିଲେ ବୋଲି ତମେ ଖୋଲିକି ଦେଖେଇଦେଲ। କିଛି ଅସୁବିଧା ନାହିଁ ଭାଉଜ, ଦେଖେଇବା ଏକ ପୁଣ୍ୟ କାର୍ଯ୍ୟ। ଏଠି ଭାଉଜ, ସେମାନେ ତମକୁ ଟିକେ କରିବାକୁ ଚାହାନ୍ତି, ତମେ କ'ଣ ଦବ? ଆରେ ଚାନ୍ସ, ଟିକେ ରିଲ୍ସ କରିବେ ତମ ସହ।
बड़ा हरामी हो।
ଆଚ୍ଛା ଧବେ ସ୍କୁଲର ହେଡ୍ ମିସ୍, ଆପଣ ଯୋଉ ଷ୍ଟେଜ ଉପରେ ଗଙ୍ଗଳା ହୁଅନ୍ତି, ଆପଣଙ୍କ ବାପା ମା କ'ଣ କହନ୍ତି?
ଘରେ ଯେତେବେଳେ ଷ୍ଟାର୍ଟିଂରୁ ଆମର ବନ୍ଧୁବାନ୍ଧବ, ଭାଇ ଭଉଣୀ ସମସ୍ତେ, ଯେତେ ଆମର ଜଏଣ୍ଟ ଫ୍ୟାମିଲି ଅଛି, ଟିକେ ବାପା ମାଆଙ୍କୁ କହିଲେ, ଯେହେତୁ ସେମାନେ ଜନ୍ମ କରିଛନ୍ତି, ସେମାନଙ୍କୁ ଟିକେ ଲାଗିବ। ତ କିଛି ଦିନ ପର୍ଯ୍ୟନ୍ତ ବାପା ମାଆ ଟିକେ କଥା ହେଲେନି। ତାପରେ ମୁଁ ବାପାଙ୍କୁ କହିଲି, ମାଆଙ୍କୁ କହିଲି, ଆଜ୍ଞା, ମାନେ ମୁଁ ତମ ଝିଅ, ତମେ କ'ଣ ମୁଁ ମାନେ ମୁଁ କ'ଣ ତମେ ଜାଣିଛ, ତମେ କ'ଣ ମୁଁ ଜାଣିଛି। ତମେ ଯଦି ଲୋକଙ୍କ କଥା ଶୁଣିବ, ମୁଁ ଆଗକୁ ବଢ଼ିପାରିବିନି।
ଆଉ ଲୋକଙ୍କ କଥା ଶୁଣିଲେ କ'ଣ ଆଗକୁ ବଢ଼ି ହବ ନା ଷ୍ଟେଜ ଉପରେ ବ୍ରା ଖୋଲି ହବ? ସେଇଠି ମଉସା ମାଉସୀ, ଝିଅକୁ ଆହୁରି ଉତ୍ସାହ ଯୋଗାଅ। ଏବେ ବ୍ରା ଖୋଲୁଛି, ଆଗକୁ ଯେମିତି ଚଡ଼ି ଖୋଲିବ। ଆଚ୍ଛା ଧବେ ମାନଙ୍କର ରାଣୀ, ଆପଣ ଷ୍ଟେଜ ଉପରକୁ ଶାଢ଼ୀ ପିନ୍ଧିକି ଗଲେ ଭଲ ପଇସା ମିଳେ ନା ଶାଢ଼ୀ ଖୋଲିକି ଗଲେ ଭଲ ପଇସା ମିଳେ?
ଶାଢ଼ୀ ଖୋଲିକି ମୁଁ ପାଉଥିଲି ଧନ୍ୟ 50% ପାଉଥିଲି। ହଁ, ମୁଁ 50% ପାଉଥିଲି। ତ ଖୋଲିଲା ପରେ ମୋତେ ମିଳିଗଲା 100%।
ଶାଢ଼ୀ ଖୋଲିଦେଲ ବୋଲି 100% ମିଳିଗଲା। ଏଠି ଭାଉଜ, ଏବେଠାରୁ ଛାୟା ବ୍ଲାଉଜ ବି ଖୋଲିକି ପଳାଅ, 500% ମିଳିବ।
कौन है ये लोग? कहां से आते हैं?
ଆଚ୍ଛା ଗଙ୍ଗୁଳି ମ୍ୟାଡାମ, ଆପଣ ଯୋଉ ପ୍ରଥମ ଥର ଷ୍ଟେଜ ଉପରେ କମଳା ଯୋଡ଼ିକୁ ଦେଖେଇଲେ, ଜାଣିକି ଦେଖେଇଲେ ନା ଭୁଲ ବଶତଃ ଦେଖେଇ ହେଇଗଲା?
ଏଇଟା ଆକ୍ଚୁଆଲି ମୋର 32 ସାଇଜରୁ 34 ସାଇଜ ହେଇଯାଇଥିଲା। ତ ମୁଁ ସେଇ 32 ସାଇଜର ପିନ୍ଧିଥିଲି, ସେଟା ଖସୁ ଖସୁ ଖସିଗଲା।
ହଁ, ନିହାତି ଖସିଯିବ। ବୁଝିଲ ମ୍ୟାଡାମ, ତମେ ଷଣ୍ଢକୁ ଭାଗବତ ପଢଉନ।
ये फंस गया सीएम।
କିରେ, ଡ୍ରେସ୍ ଯଦି ଢିଲା ଥିବ ସିନା ଖସିଯିବ, ଟାଇଟ୍ ହେଲେ ତ ଚାପିକିନା ରହିବ। ତମର କିନ୍ତୁ ଢିଲାରେ ଖସିଗଲା। ଖସିଗଲା ନା ଗଲୁ ହେଲା। ଆଚ୍ଛା ମ୍ୟାଡାମ, ଲୋକେ କ'ଣ କହୁଛନ୍ତି ଆପଣଙ୍କର ଏକ ବିପି ଭିଡ଼ିଓ ଭାଇରାଲ ହେଇଛି। କିରେ, ଯାତ୍ରା ଛାଡ଼ିକି ସେ ଭିଡ଼ିଓ କାହିଁକି କଲ?
ପଇସା ଅଧିକ ମିଳିଲା।
ଓହୋ, ପଇସା ଅଧିକ ମିଳିଲା ବୋଲି ବିପି ଭିଡ଼ିଓ କରିଦେଲ। କିଛି ଅସୁବିଧା ନାହିଁ ଭାଉଜ, ଏହା ଏକ ଜନ କଲ୍ୟାଣ କାର୍ଯ୍ୟ। ଏଠି ଭାଉଜ, ତମେ ମାଳିସାହିରେ ଯାଇ ବେପାର ଷ୍ଟାର୍ଟ କରୁନ, ଭଲ ପଇସା ମିଳିବ, ତା ସହିତ ମୋଟାଳିଆ ମୁଠେଇବ। ଆରେ ଟଙ୍କା ବିଡ଼ା। ଆଚ୍ଛା ଦାରିଆଣୀ ମ୍ୟାଡ଼ାମ, ଆପଣ ଯୋଉ ଷ୍ଟେଜ ଉପରେ ଆପଣଙ୍କର 2 କିଲିଆ କମଳା ଯୋଡ଼ିକୁ ଦର୍ଶକମାନଙ୍କୁ ଦର୍ଶନ କରାନ୍ତି, ଆପଣଙ୍କୁ ଲାଜ ଲାଗେ ନା ଲାଗେନି?
ଲାଜ କାହିଁକି ଲାଗିବ? ଆମର ଯେକୌଣସି ବଡ଼ ବଡ଼ ପାର୍ଟି ଅଛି, ସେମାନେ ଛାତିରୁ ଯେତିକି ତଳକୁ ପିନ୍ଧୁଛନ୍ତି, ତାଙ୍କର ଜଙ୍ଘରୁ ଯେତିକି ତଳକୁ ପିନ୍ଧୁଛନ୍ତି, ଆମେ ଆଜ୍ଞା ସେତିକି ପିନ୍ଧୁଛୁ। ଆମକୁ ଲାଜ କାହିଁକି ଲାଗିବ? ଲାଜ ଲାଗିବନି।
ଏକଦମ ଠିକ କଥା। କିରେ, ଲାଜ କାହିଁ ଲାଗିବ? ସେ ଚୋରି କରୁଛନ୍ତି ନା ନାରୀ? ଷ୍ଟେଜ ଉପରେ ବୁବୁ ଦେଖେଇବା ତ ଏକ ଗୌରବମୟ କାର୍ଯ୍ୟ। ହେଇଠି ମ୍ୟାଡ଼ାମ, ଆପଣଙ୍କର ଏ ମୂଲ୍ୟବାନ ଭାବନା ପାଇଁ ମୋ ତଳି ପେଟର ଚାଖେଣ୍ଡ ତଳ ଖୁମ୍ବ ମୂଳରୁ ଆପଣଙ୍କୁ ଏଇତେ ମୁଣ୍ଡିଆ। ଆଚ୍ଛା ଭାଉଜ, ନିଶା ମହାରଣା ଯେମିତି ନିଜକୁ ସନି ଲିଓନ ବୋଲି ଫିଲ୍ କରନ୍ତି, ସେମିତି ତମେ କିଏ ବୋଲି ତମକୁ ଅନୁଭବ ହୁଏ?
ମୁଁ ହେଉଛି ରାକ୍ଷୀ ସାମନ୍ତ 2। ଯେମିତି ଆମର ଆସିଛି ଓଡ଼ିଶା ସନି ଲିଓନ, ସେମିତି ମୁଁ ହେଉଛି ରାକ୍ଷୀ ସାମନ୍ତ 2।
ହୁଁ, ଗନ୍ଧେଇଲା ରେ। କିରେ, ରାକ୍ଷୀ ସାମନ୍ତର ଆଉ କ'ଣ ବୟସ ଅଛି? ସେ ବା ବୁଢ଼ୀ ହେଇଗଲାଣି। ବରଂ ତମେ ମିଆଁ ଖଲିଫା ହେଇଯାଅ, ଆମ ଓଡ଼ିଶାର ଟୋକାମାନଙ୍କୁ ଟିକେ ସୁଯୋଗ ଦିଅ। ଆରେ ତମ ସେବା କରିବାର।
ମାନେ।
ଆସୁଛନ୍ତି ଟିକେଟ୍ କାଟିକି 500, 1000, 800 ଦେଖିବା ପାଇଁ। ଆମେ ଦେଖାଉଛୁ, ଆମେ ତ ଯାଇକି ସେଠି କୌଣସି ବ୍ୟବସାୟ କରୁନୁ।
ନା, ଆକୁ ବେପାର କୁହାଯିବନି। ପଇସା ନେଇ କଖାରୁ କମଳା ଦେଖେଇବାକୁ ବିଜନେସ୍ କୁହାଯାଏ।
ରାକ୍ଷୀ ସାମନ୍ତ ଟୁ।
ଓଡ଼ିଶାର ରାକ୍ଷୀ ସାୱନ୍ତ ଟୁ।
କାହିଁକିନା ତାଙ୍କର ଫିଗର ଯେଉଁ ସେକ୍ସି ଫିଗର, ସାହୁ ଭାଉଜର ଟିକେ ବୁମ୍ ସାଇଡ଼୍ କରୁନା, କିଛି ବି କମ୍ ନାହିଁ। ମୁଁ ବି ଦେଖେଇଦେବି, ଆଉ ଲାଜ ସରମ କିଛି ନାହିଁ।
ଲାଜ ସରମ ଆସିବ ବା କୁଆଡ଼ୁ? ଯିଏ ହଜାର ହଜାର ଲୋକଙ୍କ ଆଗରେ ଲଙ୍ଗଳା ହେଇଯାଉଛି, ଗୋଟେ କ୍ୟାମେରା ଆଗରେ ତାକୁ କୋଉ ବଡ଼ କଥା? ବୁଝିଲେ ମ୍ୟାଡ଼ାମ, ଆପଣଙ୍କର ଏଇ ସମାଜ ସୁଧାରିବା କାର୍ଯ୍ୟ ପାଇଁ ଦିନେ ନା ଦିନେ ଆପଣଙ୍କ ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବ ବେଧେଇ ଭାବରେ।
गजब बेइज्जती है।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ରଘୁଆ କମେଡ଼ିକି ମଧ୍ୟ ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.